ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଢେର ସାରା ଶ୍ରଦ୍ଧା, ଭଲ ପାଇବା ଓ ଶୁଭେଚ୍ଛା। ଅସହ୍ୟ ଗ୍ରୀଷ୍ମ ତାତି, ମଣିଷ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏହି ତାତିକୁ। ମଣିଷ ପାଖରେ ସୁନ୍ଦର ଘର ଅଛି, ମୁଣ୍ଡ ଉପରେ ଛାତ ଅଛି ଏବଂ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ପଙ୍ଖା ପବନ ସହିତ ଏସି କୁଲର୍ ମଧ୍ୟ ମଣିଷ ତାର ବ୍ୟବସ୍ଥା କରିସାରିଛି। କିନ୍ତୁ ଏ ନିରୀହ ପଶୁପକ୍ଷୀମାନେ, ଯେଉଁମାନେ ସଦା ସର୍ବଦା ଆମର ଉପକାର କରିଥାନ୍ତି, ସେମାନେ ଅସହ୍ୟ ଗ୍ରୀଷ୍ମ ତାତିରେ ସେହିଭଳି ଖରାରେ ଘୁରି ବୁଲୁଥାନ୍ତି।
ପାଣି ପିଉନୁ। କା କା କା।
ଖାଦ୍ୟ ଟିକେ ପାଇଁ ବା ପାଣି ମୁନ୍ଦାଏ ପାଇଁ ଛଟପଟ ହେଉଥାନ୍ତି।
ପିଇଦେ, ପିଇଦେ, ପାଣି ପିଇଦେ। କେଡ଼େ ଜୋର ଖରା ହଉଛି ଲୋ, ତଣ୍ଟି ଶୁଖିଗଲାଣି। ପାଣି ପିଇଦେ, ପାଣି ପିଇଦେ।
ମୁଁ ପୂର୍ବରୁ ଆପଣମାନଙ୍କୁ ଏକ ଭିଡ଼ିଓ ଦେଖାଇଥିଲି, କିଭଳି ପକ୍ଷୀମାନେ ପାଣି ପିଇ ମନ ଖୁସିରେ ଉଡ଼ି ଯାଉଛନ୍ତି।
ପିଇଦେ। ଯା। ପାଣି ପିଇ, ପାଣି ପିଇ। ପାଣି ପିଇଦେ ରେ।
ଆଜି ଦେଖନ୍ତୁ ସେହିଭଳି କିଛି ପଶୁଙ୍କ ସହିତ ବା କିଛି ପକ୍ଷୀଙ୍କ ସହିତ ଏଇ ପଶୁମାନଙ୍କୁ, ସେମାନେ ମଧ୍ୟ ପାଣି ପିଇ ଆତ୍ମତୃପ୍ତି ଲାଭ କରୁଛନ୍ତି।
ଡାମରା କାଉ ରେ, ଡାମରା କାଉ, ପାଣି ପିଇଦେ।
ତେଣୁ ଏହି ଅସହ୍ୟ ଗ୍ରୀଷ୍ମ ତାତିରେ ବା ଗ୍ରୀଷ୍ମ କଷ୍ଟ, ଖରା କଷ୍ଟରୁ ରକ୍ଷା ପାଇବା ପାଇଁ ଏହି ପଶୁପକ୍ଷୀମାନଙ୍କ ପାଇଁ ଆମେମାନେ କିଛି ଖାଦ୍ୟ ଓ ପାଣି ନିଜର ଘର ଅଗଣାରେ ହେଉ, ଘର ବାହାରେ ହେଉ, ଛାତ ଉପରେ ହେଉ ବା ଗଛ ଛାଇରେ ହେଉ ନିଶ୍ଚିତ ଭାବରେ ରଖିବା।
ଦେଖନ୍ତୁ ସାଙ୍ଗମାନେ, ଅସହ୍ୟ ତାତିରୁ ନିଜକୁ ରକ୍ଷା କରିବା ପାଇଁ ଏଇ ମାଙ୍କଡ଼ମାନେ ଗଛ ଛାଇରେ ବସିଛନ୍ତି ଏବଂ ମନ ଖୁସିରେ ପାଣି ପିଉଛନ୍ତି।
ଶୁଣନ୍ତୁ ସାଙ୍ଗମାନେ, ସେମାନେ ଆମର ବନ୍ଧୁ, ଅତି ଆପଣାର ସେମାନେ। ତେଣୁ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ସହଯୋଗର ହାତ ନିଶ୍ଚିତ ବଢ଼ାଇବା।
ଦେଖନ୍ତୁ, ମା ମାଙ୍କଡ଼ଟି କୋଳରେ ଛୁଆକୁ ଧରିଛି ଏବଂ ଛୁଆଟି ମଧ୍ୟ ତା ସହିତ ସେ କୁଣ୍ଡରୁ ମନ ଭରି ପାଣି ପିଇ ଆତ୍ମତୃପ୍ତି ଲାଭ କରୁଛି, ଶାନ୍ତି ଅନୁଭବ କରୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଢେର ସାରା ଶ୍ରଦ୍ଧା ଓ ଭଲ ପାଇବା।
ଏଇ ପଶୁମାନଙ୍କ ପାଇଁ ଆମର ଏଇ ଏମିତି ସବୁ ଛୋଟିଆ କାମ ସବୁ ସେମାନଙ୍କୁ ସୁରକ୍ଷା ଦେଇଥାଏ। ତେଣୁ ସେମାନଙ୍କୁ ଶ୍ରଦ୍ଧାର ସହିତ କିଛି ଖାଦ୍ୟ ବା ପାଣି ଦେଲେ ଆମର କୌଣସି ନିଅଣ୍ଟ ପଡ଼ିଯିବନି। ତେଣୁ କାର୍ପଣ୍ୟତା କାହିଁକି? ଉଦାର ହୃଦୟରେ, ସହୃଦୟତାର ସହିତ ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବା।